ମୁଁ ଲିପିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ପ୍ରେସ୍ କରିନେବେ, ତାକି ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ହେଉଛି କିଚେନ୍ ଟୁର୍ ଉପରେ। ମୁଁ ଏଇଠି ମୋର ଛୋଟ କିଚେନ୍କୁ କେମିତି କ'ଣ ଅର୍ଗାନାଇଜ୍ କରି ରଖିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୋର କିଚେନ୍ ଟୁର୍ କରେଇବି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ଆଉ ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରିବେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓଟା ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ, ଭିଡ଼ିଓ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଓଭରଅଲ୍ ଗୋଟେ ଦେଖାଇ ଦେଉଛି। ତ ଏଇଟା ହେଲା ଓଭରଅଲ୍, ଏମିତି ଦେଖାଯାଉଛି। ଏଇଟା ଗୋଟେ ବହୁତ ହି ଛୋଟ ଆଉ ବେସିକ୍ କିଚେନ୍ ଯେମିତି ହେଇଥାଏ, ସେମିତିଆ କିଚେନ୍ଟା। ତ ଆମେ କିଚେନ୍ର ଲେଫ୍ଟ ସାଇଡ଼୍ରୁ ଷ୍ଟାର୍ଟ କରିବା। ଲେଫ୍ଟ ସାଇଡ଼୍ରେ ଫାର୍ଷ୍ଟ ଏଇଠି ମୁଁ ଗୋଟେ ନୋଟ୍ ପ୍ୟାଡ଼୍ ହ୍ୟାଙ୍ଗ କରିଛି, କିଛି ବି ଜିନିଷ ଲିଷ୍ଟ କରିବାକୁ, କିଛି ଭେଜିଟେବଲ୍ସ ହେଲା, କିଛି ସେସବୁ ଜିନିଷ ଲିଷ୍ଟ କରିବା ପାଇଁ। ଆଉ ଏଇଠି ଅଛି, ଯେହେତୁ ସମସ୍ତଙ୍କ ଦିନ ଷ୍ଟାର୍ଟ ହୁଏ ଚା କି କଫିରୁ, ତ ସେଥିପାଇଁ ମୁଁ ଏଇଠି ଗୋଟେ ସେଇ ଚା, ସୁଗାର ଏସବୁର ଗୋଟେ ଆରେଞ୍ଜମେଣ୍ଟ କରିଛି। ତା ସାଇଡ଼୍ରେ, ଠିକ୍ ସାଇଡ଼୍ରେ ଅଛି ଇଲେକ୍ଟ୍ରିକ୍ ହିଟର୍। ଆଉ ଏଇ ଫ୍ରଣ୍ଟରେ ଗୋଟେ ମୁଁ ମ୍ୟାଟ୍ ପକେଇଛି କିଛି ବି ଗରମ ଜିନିଷ ରଖିବା ପାଇଁ। ଆଉ ଏଇଠି ଆପାର୍ଟମେଣ୍ଟ ଗୁଡ଼ାକରେ ୱାସିଂ ମେସିନ୍ କିଚେନ୍ ଭିତରେ ହିଁ ଥାଏ, ତ ଏଇଠି ତା ଠିକ୍ ତଳେ ଅଛି ୱାସିଂ ମେସିନ୍। ଆଉ ଏଇସବୁର ଉପରେ ଯେଉଁ କ୍ୟାବିନେଟ୍ ଅଛି, ସେଇଠି ଯାହା ବି ଡେଲି ଯେଉଁ ଜିନିଷ ୟୁଜ୍ ହୁଏ, ଯେମିତି ଚାଉଳ ହେଲା କି ଡାଲି, ଏସବୁ ଜିନିଷ ଷ୍ଟୋର୍ ହେଇଛି। ତ ଏ ପଛରେ ରାଇସ୍, ଅଟା ଏସବୁ ଜିନିଷ ଷ୍ଟୋର୍ କରିଛି ମୁଁ। ତ ମୋଷ୍ଟଲି ଜିନିଷ ଗୁଡ଼ାକ ମୁଁ କାଚ କି ଟିନ୍ର ଜାର୍ରେ ଷ୍ଟୋର୍ କରିଛି, କିଛି ବି ପ୍ଲାଷ୍ଟିକ୍ ୟୁଜ୍ କରୁନି। ଯେମିତିକି ଏଇଠି ମୁଁ ମଇଦା ହଉ କି ସୁଜି, ଏସବୁ ଜିନିଷ ମୁଁ ଟିନ୍ର ଜାର୍ରେ ଷ୍ଟୋର୍ କରିଛି। ତାପରେ ଏବେ ଏଠି ଅଛି ଇଣ୍ଡକ୍ସନ୍ ବେସ୍ଡ ଷ୍ଟୋଭ୍, ଯେଉଁଟାକି ଫୋର୍ ବର୍ଣ୍ଣର୍ ବାଲା ଷ୍ଟୋଭ୍, ଆଉ ତା ତଳେ ଓଭନ୍। ଆଉ ସେ ଷ୍ଟୋଭ୍ର ପଛରେ ଅଛି, ପଛରେ ମୁଁ ଗୋଟେ ୱାଲପେପର୍ ଲଗେଇ ଦେଇଛି, ତାକି କିଛି ବି ତେଲ ମସଲା ଛିଟକିକି ସେଇଟା ଖରାପ ହେବନି। ଆଉ ଏଇ ଯେଉଁ କ୍ୟାବିନେଟ୍ ଦୁଇଟା ଅଛି, ଏଠି ମୁଁ କିଛି ବି ଷ୍ଟୋର୍ କରୁନି। ଆଉ ସେ ଓଭନ୍ର ତଳେ ଗୋଟେ କ୍ୟାବିନେଟ୍ ଅଛି, ତା ଭିତରେ ସବୁ ଯେତିକ ପ୍ୟାନ୍ ଫ୍ୟାନ୍ ସେଗୁଡ଼ାକ ସବୁ ମୁଁ ରଖେ। ଆଉ ଷ୍ଟୋଭ୍ର ଠିକ୍ ସାଇଡ଼୍ରେ ଗୋଟେ ଯେତିକ ଉଡ଼େନ୍ ଚାମଚ ଆଉ ସ୍ପାଚୁଲା ଅଛି, ସେଗୁଡ଼ାକ ମୁଁ ରଖିଛି। ତା ସାଇଡ଼୍ରେ, ଠିକ୍ ସାଇଡ଼୍ରେ ଅଛି କୁକିଂ ପାଇଁ ୟୁଜ୍ ହେଉଥିବା ତେଲ, ଘିଅ। ତ ଓଭନ୍ର ଠିକ୍ ସାଇଡ଼୍ରେ ଅଛି ଡିଶ୍ ୱାସର୍। ଆଉ ଏପଟ ସାଇଡ଼୍ରେ ଅଛି ସିଙ୍କ ଏରିଆ। ତ ଏପଟେ ଯେଉଁ ଉପରେ ଯେଉଁ କ୍ୟାବିନେଟ୍ ଅଛି, ସେଇଠି ଯେତିକ ଆମର ଆମେ ଖାଇବା ପାଇଁ ୟୁଜ୍ କରୁ, ପ୍ଲେଟ୍ସ ହଉ, ବୋଲ୍ସ ଅର୍ କପ୍ସ, ଏଗୁଡ଼ାକ ସବୁ ମୁଁ ରଖିଛି। ତ ଏଇଠି ସିଙ୍କ ଏରିଆରେ ନନଭେଜ୍ ପାଇଁକି ସେପାରେଟ୍ ଚପିଂ ବୋର୍ଡ଼, ଛୁରୀ ଆଉ ହ୍ୟାଣ୍ଡ ୱାଶ୍, ଏଇଠି କ୍ଲିନ୍ କରିବା ପାଇଁ ସ୍ପଞ୍ଜ। ତ ଏଇଠି ଅଛି ଡଷ୍ଟବିନ୍। ଭିତରେ ଯେତିକି ସେଇ ସିଙ୍କ ଏରିଆର ଉପରେ ମୁଁ ଗୋଟେ ଏମିତି ହ୍ୟାଙ୍ଗ କରିଛି, ଯେଉଁଠିକି ଇମିଡ଼ିଏଟଲି କିଛି ଧୋଇକି ରଖିବା ପାଇଁ। ଆଉ ଏଇ ଯେଉଁ କ୍ୟାବିନେଟ୍ଟା ଅଛି, ସେଥିରେ ବି କିଛି କିଛି ଜିନିଷ ଷ୍ଟୋର୍ ହେଇଛି, ଯେମିତିକି ମିକ୍ସରର ଯେଉଁ ଜାର୍ଟା ଆଉ ସବୁ ଜିନିଷ, ଆଉ ଏକ୍ସଟ୍ରା କିଛି ମସଲା ପ୍ୟାକେଟ୍ସ, ଏସବୁ ଜିନିଷ ଏଇଠି ଅଛି। ତାପରେ ଏପଟ ସାଇଡ଼୍ରେ ଅଛି ସ୍ପୁନ୍ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ। ଆଉ ତା ସାଇଡ଼୍ରେ ଅଛି ମାଇକ୍ରୋୱେଭ୍ ଓଭେନ୍। ଆଉ ଏଇଠି ତାର ଗ୍ଲୋଭ୍ସ, ଓଭେନ୍ ପାଇଁ ୟୁଜ୍ ହେଉଥିବା ଗ୍ଲୋଭ୍ସ।
ଆଉ ସେଇଠି ମୁଁ କିଛି ଟା ଡେକୋରେଟ୍ ବି କରିଛି। ଆଉ ଓଭେନ୍ର ସାଇଡ଼୍ରେ ମୁଁ ସବୁବେଳେ ଏଇଠି ଆମେ ଯେତେବେଳେ ବି ଚପିଂ କରୁ, ଏଇଠି ହିଁ କରୁ, କାହିଁକିନା ଏହାର ଫ୍ରଣ୍ଟରେ ମାନେ ଗୋଟେ ୱିଣ୍ଡୋ ଅଛି, ତ ଏଇଠି ଭଲ ଲାଇଟ୍ ଆସେ। ଆଉ ଏଇଠି ଏବେ ଯେହେତୁ ଏବେ ଫଲ୍ ଚାଲିଛି, ମାନେ ପତ୍ର ଝଡ଼ା ସିଜନ୍ ଚାଲିଛି, ତ ସେଥିପାଇଁ ମୁଁ ସେଇ ଥିମ୍ରେ କିଛି ଡେକୋରେଟ୍ କରିଛି। ଆଉ ଏଇଠି ମୁଁ ଗୋଟେ ମନି ପ୍ଲାଣ୍ଟ ବି ରଖିଛି ଆଉ କିଚେନ୍ ଟିସ୍ୟୁ ଅଛି। ତ ଓଭରଅଲ୍ ସେଇ ଏରିଆଟା ଏମିତି ଦେଖାଯାଉଛି। ତାପରେ ତାର ତଳେ ଯେଉଁ କ୍ୟାବିନେଟ୍ ଅଛି, ସେଇଠି ବି ମାନେ ଯାହା ବି ଦରକାର ଜିନିଷ ଷ୍ଟୋର୍ ହେଇଛି, ଯେମିତିକି ଯେଉଁ ରୁଟି କରିବା ପାଇଁକି ଯାହା ବି ଦରକାର ଜିନିଷ ସେଇଠି ଷ୍ଟୋର୍ ହେଇଛି। ଆଉ ଏଇଠି ବାକି ଏକ୍ସଟ୍ରା ଚାମଚ କି ଆଉ ଯାହା ବି ଏକ୍ସଟ୍ରା ଜିନିଷ ଏଇଠି ଅଛି। ଏଇଠି କିଛି ଷ୍ଟିଲ୍ର ଜିନିଷ, ତ ସବୁ ଦରକାର ଜିନିଷ ହିଁ ରଖାହେଇଛି। ତ ଏଇପଟ ସାଇଡ଼୍ରେ ଯେଉଁ ଡୋରଟା ଦେଖାହେଉଛି, ଏଇଟା ଗୋଟେ ଛୋଟ କିଚେନ୍ର ଗୋଟେ ଷ୍ଟୋର୍ ରୁମ୍। ଏଇଠି ଯେତିକ ଡିଶ୍ ୱାଶର ପାଇଁ ୟୁଜ୍ ହେଉଥିବା ଯେଉଁ ଯାହା ବି ୟୁଜ୍ ହୁଏ, ବାକି extra sponge, extra kitchen tissue, ଏଇସବୁ ଜିନିଷ ଏଇଠି ମୁଁ ରଖେ। ଆଉ ତା ଛଡ଼ା ଯେମିତିକି ପିଆଜ, ରସୁଣ, ଆଳୁ, ଏଇସବୁ ଜିନିଷ ମୁଁ ଏଇଠି ରଖେ। ଆଉ ଏକ୍ସଟ୍ରା ଯେତିକ ପଲିଥିନ୍ ବ୍ୟାଗ୍, ପେପର୍ ବ୍ୟାଗ୍ସ, ଏଇସବୁ ଜିନିଷ ଏଇଠି ରୁହେ। ତ ତା ସାଇଡ଼୍ରେ ଗୋଟେ ଏକ୍ସଟ୍ରା ଗୋଟେ କ୍ୟାବିନେଟ୍ ଅଛି, ଯେଉଁଟାକି ଆମେ ଆଣିକି ଏକ୍ସଟ୍ରା ରଖିଛୁ। ଆଉ ସେଇଠି ଆମେ ରଖିଛୁ ଯେତିକ ଏଇଠି ଯେମିତି ଏଗୁଡ଼ାକ ବିସ୍କୁଟ୍ ଫିସ୍କୁଟ୍ ଏସବୁ ଜିନିଷ ଏଇଠି ଅଛି। ଆଉ ଏଗୁଡ଼ା ସବୁ ଟିନ୍ର ଜାର୍, କିଛି ବି ପ୍ଲାଷ୍ଟିକ୍ ନୁହେଁ। ଆଉ ତା ତଳେ ଯେତିକ ମସଲା ୟୁଜ୍ ହୁଏ, ସେସବୁ ଜିନିଷ ଅଛି। ଆଉ ସବୁର ଉପରେ ମୁଁ ତାର ନାଁ ଗୁଡ଼ାକ ଲେଖିଦେଇଛି, ତାକି କିଛି ବି ମାନେ କନଫ୍ୟୁଜନ୍ କେବେ ହେବନି, କିଏ ବି ୟୁଜ୍ କଲେ କାହାକୁ କନଫ୍ୟୁଜନ୍ ହେବନି। ଏଇଠି ବି ମସଲା ଅଛି, ଉପର ସେଲ୍ଫରେ ବି ମସଲା ଅଛି। ଏଇଠି ଯେମିତିକି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଅଛି। ତା ତଳେ କିଛି ସ୍ନାକ୍ସ ଆମେ ଯାହା ବି ଆଣୁ, ସେସବୁ ଜିନିଷ ଏଇଠି ରୁହେ। ତ ଉପରେ ଦୁଇଟା ସେଲ୍ଫ କମ୍ପ୍ଲିଟଲି ମସଲା ରଖାହେଇଛି। ତ ଏହାର ଠିକ୍ ସାଇଡ଼୍ରେ ଗୋଟେ ଅଛି ଛୋଟ ଟେବଲ୍। ସେଇଟା ଆକ୍ଚୁଆଲି ଗୋଟେ ଛୋଟ ବ୍ରେକଫାଷ୍ଟ ଟେବଲ୍ ଏରିଆ, କିନ୍ତୁ ଆମେ ତାକୁ ସେଇ ପର୍ପଜ୍ରେ ୟୁଜ୍ ହେଉନି। ଏଠି ଏମିତି ଟିକେ ଡେକୋରେସନ୍ ପାଇଁକି ରଖାହେଇଛି, ପ୍ଲସ୍ କିଛି ୟୁଜଫୁଲ୍ ଜିନିଷ ହେଲେ ବି ଆମେ ସେଇଠି ରଖୁ। ଆଉ ତା ତଳେ ଅଛି ଦୁଇଟା ଡଷ୍ଟବିନ୍, ଯେଉଁଟାକି ଗୋଟେ ପେପର୍ ଆଉ ଗୋଟେ ପଲିଥିନ୍ ପକାଇବା ପାଇଁକି। ଆଉ ସେଇ ତା ପଛ ୱାଲ୍ଟା ଟିକେ ଟିକେ ଡେକୋରେଟ୍ କରୁଛୁ। ଏଇଠି କିଚେନ୍ର ଆପ୍ରନ୍ ମୁଁ ଟଙ୍ଗେଇଛି। ଆଉ ସେଇ ଟେବୁଲର ସାଇଡ଼୍ରେ ଅଛି ଫ୍ରିଜ୍। ଏପଟେ ଫ୍ରିଜ୍ର ସାଇଡ଼୍ରେ ମୁଁ ଗୋଟେ ଏମିତି ମ୍ୟାଗ୍ନେଟ୍ର ଗୋଟେ ପେନ୍ ଷ୍ଟାଣ୍ଡ ଲଗେଇଛି। ଆଉ ଫ୍ରିଜ୍ର ଫ୍ରଣ୍ଟରେ ସବୁ ଯେଉଁ ଯେଉଁ ପ୍ଲେସ୍ ଆମେ ଏପର୍ଯ୍ୟନ୍ତ ବୁଲିଛୁ, ସେଇ ପ୍ଲେସ୍ ସବୁ ପ୍ଲେସ୍ର ମ୍ୟାଗ୍ନେଟ୍ସ ଲାଗିଛି। ଆଉ ତଳେ ପଡ଼ିଛି ଗୋଟେ କିଚେନ୍ ଥିମ୍କୁ ମ୍ୟାଚ୍ ହେଲା ଭଳିଆ ଗୋଟେ ମ୍ୟାଟ୍। ତ ମୁଁ ଏମିତି କିଚେନ୍କୁ ଅର୍ଗାନାଇଜ୍ କରିକି ରଖିବା ସହିତ ତାକୁ ସବୁବେଳେ ଏମିତି କ୍ଲିନ୍ ରଖେ। ୱିକଲି ଆଟଲିଷ୍ଟ ୱାନ୍ସ ସଫା କରେ ସବୁ ଜିନିଷ।
ତ ମୋର ପୁରା ହୋପ୍ ଅଛି କି ଆପଣମାନଙ୍କୁ ମୋର କିଚେନ୍ ଟୁର୍ଟା ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ସେଥିପାଇଁ ରହୁଛି, ବାଏ।